Hi everyone, good morning and welcome back again to the channel. ଆଜି ହେଉଛି ଡେ 3 ମୋ ଝିଅର ଠାକୁର ହେବାର, କିନ୍ତୁ ଆପଣମାନଙ୍କ ପାଇଁ ବ୍ଲଗ୍ ନମ୍ବର ହେଉଛି ଡେ 2 ବାଲା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆଜି ଆମେ ସବୁ କ'ଣ କ'ଣ ଜିନିଷ କରୁଛୁ। 3 ନମ୍ବର ଦିନ ସକାଳୁ ସକାଳୁ ଝିଅକୁ ମୁଁ ଦେହ ସାରା ପଇଡ଼ ପାଣି ଲଗେଇ ଦେଇଛି। ଯୋଉଠି ଯୋଉଠି ବି ଠାକୁର ହେଇଥିଲେ, ସେସବୁ ଜାଗାରେ ଗୋଟେ ତୁଳା ନେଇକି ପଇଡ଼ ପାଣି ଏମିତି ସବୁ ଲଗେଇଛି। ଏଇଟା ସବୁ ଆପଣମାନେ ହିଁ ମୋତେ ମାନେ ଟିପ୍ସ ସବୁ ଦେଇଥିଲେ। ଆଉ ଜଣେ ଭାଇ ଭାଉଜ ସୁକିନ୍ଦାରୁ, ସେମାନେ ବି ଫୋନ୍ କରିକି ମୋତେ କହିଥିଲେ କି ପଇଡ଼ ପାଣି ସବୁ ଏମିତି ଏମିତି ଥାପି ଥାପିକି ଲଗେଇଦେବ, ତ ସେଇଟା ଲଗେଇ ଦେଇଛି। ନେକ୍ସଟ ଆଉ ଗୋଟେ ଜିନିଷ କରିଛି, ତାକୁ ଖାଇବାକୁ ଦେଲି କ୍ଷୀର ବିସ୍କୁଟ ଟିକେ। ମେଡ଼ିସିନ୍ସ ତାର ଷ୍ଟାର୍ଟ କରିଦେଲି। 9ଟା ବେଳେ ତାର ମେଡ଼ିସିନ, ଫାଷ୍ଟ ମେଡ଼ିସିନ ଗଲା। ଘଣ୍ଟାକୁ ଥରେ ଘଣ୍ଟାକୁ ଥରେ ମେଡ଼ିସିନ ବଦଳିବ। ତା ସହିତ ସେ ଗୋଟେ ପଇଡ଼ ମାନେ ପିଇଛି। କ'ଣ ମାନେ ପଇଡ଼ ପିଇବା କଥା ଏଇ ଟାଇମ୍ରେ, ପେଟ ଗରମ ପାଇଁ ହୁଏ ବୋଲି ବହୁତ ଲୋକ କହନ୍ତି। ଗାଁ ଗହଳି ହିସାବରେ ଯଦି ମୁଁ ନେଇଥାନ୍ତି, ଗାଁ ଗହଳି କ'ଣ ମାନେ ଆମ ଲୋକ କଥା ହିସାବରେ, ଗାଁ ଗହଳି କ'ଣ ସହର କ'ଣ, ସମସ୍ତଙ୍କ ହିସାବରେ ଯଦି ମୁଁ ନେଇଥାନ୍ତି ୱିଦାଉଟ୍ ଡକ୍ଟର, ତ ତାହେଲେ ଆଜି ମୋତେ ତାକୁ ଗଧେଇବାକୁ ପଡ଼ିଥାନ୍ତା ନିମ୍ବପତ୍ର ଆଉ ହଳଦୀ ଦ୍ୱାରା। କିନ୍ତୁ ଡକ୍ଟର ଯିଏ ଥିଲେ ସେ କହିଲେ କି ତମେ ଏବେ ତାକୁ 7-8 ଦିନ ଗଧାଅନି। ତ ମୁଁ ବି ମାନେ ବହୁତ ଏପଟ ସେପଟ ହେଲା ପରେ ଏଇଆ ଚିନ୍ତା କଲି ଯେ ଠିକ୍ ଅଛି, ଡାଇରେକ୍ଟ 7 ଦିନ ଦିନ ହିଁ ଛୁଆକୁ ଗଧେଇବି। ଆଉ ସେତିକି ସମୟ ଭିତରେ ତାକୁ ଏମିତି ସବୁ ଖାଦ୍ୟ ଦେବା ଯେଉଁଥିରେ କି ତା ପେଟ ଥଣ୍ଡା ହଉ, ତାକୁ ଥଣ୍ଡା ନ ହେଇଯାଉ। ତା ସହିତ ଆଜି ଯେହେତୁ 3 ନମ୍ବର ଦିନ ଆଉ ଆଜି ହେଉଛି ଶନିବାର, ତ ଆଜି ଆମେ ଦେବୁ ପଣା। ଦାଣ୍ଡରେ ଯେଉଁ ମା ମଙ୍ଗଳାଙ୍କୁ ପଣା ଦିଅନ୍ତି। ମୁଁ ତ ଏମିତି ମଙ୍ଗଳବାର ଦିନ ପଣା ଦିଏ, କିନ୍ତୁ ଆଜି ମୁଁ ମାନେ ସଟରଡେ ପାଇଁ ଯାଇକି ପଣା ଦେଇଦେବି। ପଣାରେ କ'ଣ କ'ଣ ଲାଗିବ ନା କଦଳୀ, କ୍ଷୀର, ଗୁଡ଼ ଆଉ ତା ସହିତ ଝୁଣା, କର୍ପୂର, ଏସବୁ ଧୂପ ଲାଗିବ, ଧୂପକାଠି, ଆଉ କ'ଣ ମନ୍ଦାର ଫୁଲ, ସିନ୍ଦୁର ଆଉ ଗୋବର। ଗୋବର ଦେଇକିନି ତାକୁ ଲିପା ହେବ। ତ ଏତିକି ଜିନିଷ ମୋତେ ଏବେ କରିବାର ଅଛି। ଆଉ ବାକି ଆଗକୁ କ'ଣ କ'ଣ କରୁଛି ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାମାଙ୍କୁ ମୁଁ ଏବେ ଆଉ ଦେଖେଇ ପାରିବିନି, I am very sorry. ମୁଁ ଦେଖେ, ମାମା ଟିକେ ଭଲ ହେଇଯାଉ, ତାପରେ ଦେଖେଇବି। ଆଉ ଏବେ ଟିକେ ଥାଉ। ଆଉ ଆପଣଙ୍କୁ ତ ଥରେ ଦେଖେଇଛି ଆଉ ଠାକୁର ହେଇଛନ୍ତି। ଏବେ ଦେହ ସାରା ଆକ୍ଚୁଆଲି ତାର 60ଟା ଖଣ୍ଡେ ହେଇଗଲେଣି। ଫାଷ୍ଟ ଦିନ ଯେଉଁ ଆମେ ତାର ଦେଖିଥିଲୁ, ତାର ଦେହରେ ଦେଖିଥିଲୁ, ମାନେ ବଡ଼ି ଛାତି ଭାଗଠୁ ନେଇକି ପେଟ ଆଉ ପିଠିରେ ଥିଲା। ହଁ, କାଲି ଯେତେବେଳେ ଦେଖିଲି ତାର ମୁଣ୍ଡରେ ନୂଆ ନୂଆ ସବୁ ଉଠି ଯାଇଥିଲା, ଆଉ ତା ସହିତ ତାର ହାତରେ ଗୋଟେ ଦୁଇଟା ଆଉ ଗୋଡ଼ରେ କିଛିଟା ନୂଆ ଉଠି ଯାଇଥିଲା, କାଖରେ ହେଇଯାଇଥିଲା। ଆଜି ଯେତେବେଳେ ଦେଖୁଛି ଏକ୍ସଟ୍ରା ତାର ହାତ ପାପୁଲିରେ, ହାତର ଏଇ କଣ ଗୁଡ଼ାକରେ ହେଇଯାଇଛି। ତ ଏଇସବୁ ଜିନିଷ ଆଜି ହେଇଛି। ଆଜି ଟିକେ କମ୍ ହେଇଛନ୍ତି, ଏକ୍ସଟ୍ରା ବଢ଼ିଛନ୍ତି, କିନ୍ତୁ ହେଇଛନ୍ତି। ଆଜି ଆମେ ତାକୁ ନା ହଳଦୀ ଆଉ ଲିମ୍ବପତ୍ରର ବଟା ବି ଲଗେଇବା। ହଳଦୀ ତ ମୋତେ ଏମିତି ବି ଡକ୍ଟର ମନା କରିଥିଲେ, କିନ୍ତୁ ମୋ ନିଜ ମନ ପାଇଁ ମୁଁ ଗୋଟିଏ ହଳଦୀ କେବଳ ବାଟିକି ଲଗେଇବି। ହଳଦୀ ତ ବତରେଇକି ରଖିଛି। ତା ସହିତ ଲହୁଣୀ ଲଗେଇବା ପାଇଁ ମୋତେ ବହୁ ଜଣ ସଜେଷ୍ଟ କରିଛନ୍ତି। ମୁଁ ଆଜି ଡକ୍ଟରଙ୍କୁ ଥରେ ପଚାରିବି ଯେ ଲହୁଣୀ ଲଗେଇବାଟା ଠିକ୍ ହେବ ନା ନାହିଁ, କାରଣ ସମସ୍ତେ କୁହନ୍ତି କି ତେଲ ଲଗେଇବନି, କାରଣ ତେଲ ଲଗେଇଲେ କୁଆଡ଼େ ପରା ବହୁତ ବଢ଼ିଯିବ। କିନ୍ତୁ ଲହୁଣୀଟାରେ ତ ତେଲ ଇଫେକ୍ଟ ରହୁଛି, ତ ସେଥିପାଇଁ ମୋତେ ଟିକେ ଡର ଲାଗୁଛି। କିନ୍ତୁ ତା ସହିତ ଏଇଟା ବି ମୁଁ ଜାଣିଛି ଯେ ଯେତେବେଳେ କୁଣ୍ଡିଆ ଫୁଣ୍ଡିଆ ହୁଏ କିମ୍ବା ଯଦି କେହି ବାଇଡଙ୍କ କିମ୍ବା ଯେଉଁ ବିଛୁଆତିରେ ଯଦି ଖସି ପଡ଼ିଥିବ, ତାହେଲେ ଯେଉଁ କୁଣ୍ଡେଇ ହେଉଥାଏ ନା, ସେଠି ଘିଅ କିମ୍ବା ଲହୁଣୀ ମାରିଲେ କୁଣ୍ଡିଆଟା ମରେ। ଏଟା ବି ମୋତେ ଜଣାଅଛି। ତ ମୁଁ ଆଖି ବନ୍ଦ କରିକି ତ କରିବିନି, କାରଣ ବହୁତ ଲୋକ କହୁଛନ୍ତି ଲଗାଅ, ବହୁତ ଲୋକ କହୁଛନ୍ତି ଲଗାଅନି। ଇଏ ଗୋଟେ ଏମିତି ଜିନିଷ, ଏଥିରେ ଆପଣ ବହୁତ କନଫ୍ୟୁଜ୍ ହେବେ। କାହା କଥା ଶୁଣିବେ ବୋଲି ଆପଣ ବହୁତ କନଫ୍ୟୁଜ୍ ହେଇଯିବେ। ଆଉ ବାକି ଯେତେ ପ୍ରକାର ରୋଗ ଅଛି ଆପଣଙ୍କୁ ଏତେ କନଫ୍ୟୁଜନ୍ ଫିଲ୍ ହେବନି, କିନ୍ତୁ ସ୍ପେଶିଆଲି ଠାକୁର ହେଲେ ନା ଆପଣ ବହୁତ କନଫ୍ୟୁଜ୍ ହେଇଯିବେ ଯେ କେଉଁ ବାଟଟାକୁ ମୁଁ ଆପଣେଇବି ବୋଲି। ତ ଚାଲ ଦେଖାଯାଉ କ'ଣ ହେଉଛି। ତ ଏଇସବୁ ହେଉଛି ନୂଆ ପଇଡ଼ ଆସିଛି ସବୁ ଗୁଡ଼ାକ ସବୁ ମାମା ପିଇବା ପାଇଁ ଆସିଛି। 6-7ଟା ପଇଡ଼, ଲିମ୍ବ ପତ୍ର ନୂଆ ନେଇକି ଆସିଛି, ୟାକୁ ଆମେ ବାଟିବା। ଆଉ ତା ସହିତ କଦଳୀ, କ୍ଷୀର ଏମିତି ସବୁ ଆସିଛି। ଏଗୁଡ଼ାକ ସବୁ ଆମେ ତାଙ୍କୁ ଭୋଗ ଲଗେଇବା। ତ ମୁଁ ଆସେ, ମୁଁ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଆସେ। ମନ୍ଦାର ଫୁଲଟା ବାବୁଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଠାକୁର ଘର ପୂଜା କରିଦିଏ, ସେଠୁ ନେକ୍ସଟ ଷ୍ଟାର୍ଟ କରିବା। ଆଉ ତ ଆଜି ଆମର ବ୍ରହ୍ମକମଳ ଫୁଲ ଫୁଟିଛି 2ଟା। ଆମର ଦେଖିବା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସକାଳକୁ ପୁରା ବଡ଼ଟେ ଫୁଲ ଫୁଟିଥିଲା। ମାମା ଜଗରେ ମୁଁ ଆଉ ରୁମ୍ରୁ ବି ବାହାରି ପାରିନି। ସାର୍ ଦେଖିଥିଲେ, ତମେ ଟିକେ ତୋଳି ଦେଲନି।
ମୁଁ ନିଦ ମତେ ଲାଗୁଥିଲା।
ତ ଇଏ ଟିକେ ଜଷ୍ଟ ମୁଝେଇ ଯାଇଛି, ପୁରା ମୁରଝେଇନି। ହେଲେ ମାମା ତାର କାନ୍ଦିଲା ତ ବାବା ତାକୁ ନେଇଗଲେ। ଆଉ ତମେ ନେଇଛ ତାକୁ, ମୁଁ ଏଇଟା କରିଦଉଛି ପୂଜାଟା।
ପୂଜା କର, ମୋ ଝିଅ ଦେଖିବ।
ଝିଅ ଦେଖିବ ପୂଜା?
ହଁ, ତୁ ପୂଜା କରିବୁ? ତୋର ଆଗେ ଏଗୁଡ଼ାକ ଠିକ ହେଇଯାଉ, ତୁ ଗାଧେଇ ଦେ, ଗାଧେଇ ସାରିଲା ପରେ ପୂଜା କରିବୁ।
ନାଇଁ ମାମା, ତୁ ପୂଜା ଏଇନେ କରିବୁନି, ତୋର ଠାକୁର ଅଛନ୍ତି ବା। ମାନେ ତଳେ ଯାଇ ପଣା ଦେବା। ପଣା ପାଇଁ ମୁଁ ଏଠି ନେଇଯାଇଛି କ୍ଷୀର, ଗୁଡ଼ ଆଉ କଦଳୀ। ତା ସହିତ ଗୋଟେ ଏକ୍ସଟ୍ରା କଦଳୀ ନେଇଛି ସେଠି ଚକଟିକି ଦେବା ପାଇଁ। ଆଉ ଇଏ ହେଲା ଧୂପକାଠି, ତା ସହିତ ମନ୍ଦାର ଫୁଲ। ଏଥିରେ ଅଛି ଝୁଣା ଆଉ କର୍ପୂର ଦୁଇଟା ଯାକ।
ତା ସହିତ ଇଏ ହେଉଛି ଛୋଟ କଦଳୀ ଭାଗ ଗୋଟେ ରଖିଛି, ଯେଉଁଥିରେ କି ଆମେ ଧୂପକାଠିକୁ ଗେଞ୍ଜିବା। ଫୁଲ ତ ନେଇଛି, ଆଉ ତା ସହିତ ଇଏ ହେଲା ଗୋବର। ଗୋବରରେ ଆମେ ସେଠି ନିପିକି ଦେବା। ଆଉ ଇଏ ହେଲା ପାଣି। ଚାଲ ନେଇକି ଯିବା। ଆଉ ଆରେ ହଁ, ସିନ୍ଦୁର ନେବାର ଅଛି। ତ ଏଇଟା ହେଲା ସିନ୍ଦୁର। ଆପଣ କେମିତି କ'ଣ କ'ଣ ସବୁ ପଣା ଦିଅନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଚାଲ ଯିବା, ଧୂପ ଦେଇକି ଆଇବା। ଆଉ ପଣା ଦିଆ ସରିଲାଣି, ଚାଲ ଦେଖିବା। ତ ଏଇଭଳିଆ ପଣା ଦେବେ। ଆଉ ଏଠି ଦେଖିପାରୁଥିବେ, ଝୁଣା ଦିଆହେଇଛି, ଜଳୁଛି, ତା ସହିତ ଧୂପକାଠି ଆଉ ଫୁଲ ଦିଆହେଇଛି। ପଣା ତଳେ ଦେବେ, ଗୋବରରେ ଲିପା ହେବ, ଆଉ ସିନ୍ଦୁର ବି ଦେବେ। ବହୁତ ଲୋକ ହଳଦୀ ଦିଅନ୍ତି ଟିକେ, ତ ଯଦି ଆପଣ ଦେବାକୁ ଚାହିଁବେ ଦେଇପାରିବେ। ବାକି ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଅ। କ'ଣ ମାନେ ମୁଁ ଆଉ ଦୁଇଥର ପଣା ଦେବି, ମାନେ ଝିଅ ପାଇଁ ବା ଆଜି 3 ନମ୍ବର ଦିନ, 7 ନମ୍ବର ଦିନ ଦେବି ଆଉ 9 ନମ୍ବର ଦିନ ଦେବି। ତ ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ତାହେଲେ ମୋତେ ଜଣାଅ, ମୁଁ ତାକୁ ଠିକ୍ କରିବି ନେକ୍ସଟ ଥରଠୁ। ପଣା ଦିଆ ସରିଲା, ଚାଲ ଯିବା। ତ ମୁଁ ଏବେ ରୋଷେଇବାସ କରୁଥିଲି, କିନ୍ତୁ ମାମାକୁ ବହୁତ ଜୋରରେ କୁଣ୍ଡେଇ ହେଉଛି, ତ ତା ପାଇଁ ଏବେ ଆମେ ଲିମ୍ବ ପତ୍ର ଆଉ ହଳଦୀକୁ ବାଟିବା। ତ ଏଠି ମୁଁ ହଳଦୀକୁ ବତୁରେଇ ଦେଇଥିଲି। I Hope ଏଗୁଡ଼ାକ ସଫ୍ଟ ବି ହେଇଯାଇଛି। ତ ଗୋଟେ ହଳଦୀ ବାଟିଦେବା, ଏଥିରେ ରଖିଦେବା, ଏଗୁଡ଼ା ଏବେ ବାଟିବାନି। ଏତିକି ଗୋଟେ ହଳଦୀ ଆଉ ତା ସହିତ ଲିମ୍ବ ପତ୍ର, ୟାକୁ ବାଟିଦେବା। ସବୁଠୁ ଫାଷ୍ଟ ମୁଁ ପକେଇଦେଲି ୟାକୁ ଗ୍ରାଇଣ୍ଡର କପ୍ରେ। ତ ହଳଦୀ ଦୁଇଟା ପକେଇଦେଲି। ହଳଦୀ ପକେଇବାକୁ ଡକ୍ଟର ମନା କରିଥିଲା, କହିଲା କି ଥଣ୍ଡା ହେଇଯିବ, ବଟ୍ ମୋତେ ଲାଗୁଛି ଇଏ ହଳଦୀ ନା ସ୍କିନ୍ ଡିଜିଜ୍ ପାଇଁ ଭଲ, ତ ମୁଁ ପକେଇ ଦେଉଛି ଆଉ, କାରଣ ସମସ୍ତେ ତ ଲଗାନ୍ତି, ମୁଁ ପକେଇ ଦେଉଛି। ମୁଁ ମୋ ନିଜ ରିକ୍ସରେ ୟାକୁ ପକାଉଛି। ମୁଁ ଚେଷ୍ଟା କଲି, କିନ୍ତୁ ହଳଦୀଟା ନା ଗ୍ରାଇଣ୍ଡର କରି ହେଉନି, ତ ସେଥିପାଇଁ ମୁଁ ୟାକୁ ଏବେ ଶିଳପୁଆରେ ଏମିତି ଛେଚିକି ବାଟିବି, ଆଉ କାଉଣ୍ଟର ଟପ୍ ଉପରେ ହିଁ ବାଟିଦେବି। ଇଏ ଆମର ବଢ଼ିଆ ସେ ହେଇଗଲା। ୟାକୁ ଏବେ ନେବା ଆଉ ତାକୁ ଲଗେଇଦେବା ଚାରିଆଡ଼େ। ଆଉ ଟିକେ ହଳଦୀ ଅଛି, ଏଇଟାକୁ ବି ବାଟିଦେବା ଛେଚିକିନି। ଏଇ ନିଅ, ଇଏ ହଳଦୀ ବି ବାଟି ହେଇଗଲା, ଏଥିରେ ପକେଇଦେବା। ଇଏ ହେଇଗଲା ଆମର ହଳଦୀ ଆଉ ତା ସହିତ ଲିମ୍ବ। ଚାଲ ମାମାକୁ ଏବେ ଲଗେଇଦେବା, କାରଣ ତାକୁ କୁଣ୍ଡେଇ ହେଉଛି। ତ ମାମାକୁ ମୁଁ ହଳଦୀ ଆଉ ଲିମ୍ବ ପତ୍ର ଲଗେଇଲା ବେଳକୁ ମାମା କମ୍ ସେ କମ୍ କେତେ କାନ୍ଦିଛି। ମାମା, ତୁ ଏତେ କ'ଣ ପାଇଁ କାନ୍ଦିଲୁ? ତୋ ପଛରେ ମୁଁ ଏତେ ଲାଗିଛି, ଦେଖା ଆଳୁ ପିଆଜ ବି ରଖିପାରୁନି। ଏତେ କାନ୍ଦିଲୁ କ'ଣ ପାଇଁ? ଜୁସ୍ ପିଇବୁ? ନାକରୁ ନାକ ସଫା କରିଦେବା। ଆ। ରେନବୋ କ'ଣ? ନା, ମୁଁ ଆଜି ବନଉଛି banana shake with jaggery and orange and
No, I want the more rainbow juice.
Okay madam. ମାମା ମୋର ଏତେ ମୁଣ୍ଡ ଖରାପ କଲା ଯେ ମୋର ଷ୍ଟ୍ରବେରୀ ଜୁସ୍ କ'ଣ ରେନବୋ ଜୁସ୍। ମୁଁ ଲାଷ୍ଟରେ କ'ଣ କଲି, ତଳେ ଗୋଟେ କଦଳୀଟାକୁ କାଟିକି ନେଇ ତାର ଗ୍ରାଇଣ୍ଡ କରିକି ପକେଇଲି, କଦଳୀ ଆଉ ଗୁଡ଼, ତା ଉପରେ ଅରେଞ୍ଜ, ତା ଉପରେ ଗ୍ରେପ୍ସ ମାନେ ଅଙ୍ଗୁର, ତା ଉପରେ ଗାଜରକୁ ଟିକେ ଇଏ କରିକି ତାକୁ ନାଲିଆ ଇଫେକ୍ଟ ଦେଇଛି। ତ ଏଇଭଳିଆ କିଛି ମୁଁ ତାର ରେନବୋ ଜୁସ୍ ଖାଇବାର ଇଚ୍ଛାକୁ ପୂରଣ କଲି। ଉପରେ ଟିକେ ଚିଆ ସିଡ଼୍ ପକାଇଦେବା, କ'ଣ ପାଇଁ ନା ଭାତ ଫାତ ସେ ଖାଇପାରୁନି ଆଉ, ତ ଚିଆ ସିଡ଼୍ ପକାଇଦେଲେ ମେ ବି ତାକୁ ଭଲ ଲାଗିବ। ଗୋଳେଇ ଦେବା, ଯାହାଦ୍ୱାରା କି ତଳୁ ଟିକେ, ତ ତଳୁ ଯେଉଁ କଦଳୀଟା ଅଛି ଏଟାକୁ ଉପରକୁ ଟିକେ ଆଣିବାକୁ ଚାହୁଁଛି, କାରଣ ମୁଁ ତାକୁ ଚାହୁଁଛି କି ସେ ଟିକେ ମିଠା ଇଫେକ୍ଟ ପାଉ। ତ ମାମାର ରେନବୋ ହେଇଗଲା ରେଡ଼ି। ମାମା, ରେନବୋ ଜୁସ୍। ଯାଅ ମାମା, ଏଇଟା ଟିକେ ନିଅ, ପିଇବ। ଥାଉ ଥାଉ। ନାଇସ୍, ନିଅ।
ଚାମଚ।
ଚାମଚ? ଚାମଚ କ'ଣ କରିବ?
ମୁହଁରେ ଲାଗିଯିବ।
ମୁହଁରେ ନାଗିଯିବ। ଆଚ୍ଛା ହଉ। ତ ମାମା ଏବେ ୟାକୁ ପିଇବ। ମାମା ଟିକେ ଆସିଛି ଛାତ ଉପରକୁ, ତାକୁ ଟିକେ ବୁଲେଇବି, କାରଣ ନା ଏବେ ତ ଆଉ ଖରା ନାହିଁ ନା, ତ ଟିକେ ବାହାର ହାୱା ବାଜିଲେ କାଳେ ତାକୁ ଭଲ ଲାଗିବ। ଦିନଟା ସାରା ଘର ଭିତରେ ରହୁଛି। ତ ରାତିରେ ମାମା ଖାଉଛି ସୁଜି ଉପମା। ଓ